ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତରେ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଦେଖୁନ୍, ସୋମବାର ଦିନର ଭିଡ଼ିଓ ଥିଲା, ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଏଇଟା ଆମର୍ ଗାଁ ଶିବ ମନ୍ଦିରକେ ଯାଇଥିଲେ ଆମର୍ ନିନି ମାନେ ଦୁଇ ଜଣ। ତ ଆମର୍ ନିନି ଭିଡ଼ିଓ କରିକିରି ଆଣିଥିଲା। ଦେଖୁନ୍, ଆମର୍ ଗାଁ ଶିବ ମନ୍ଦିର। ମୁଇଁ ନାଇଁ ଯାଇ, ଆମେ ପୂଜା ନା କରୁଥାଇ, ତ ମନ୍ଦିର ଭିତରକେ ତ ଯାଇ ନା ପାରେ ବୋଲେ ମୁଇଁ ନାଇଁ ଯାଏନ କହିଲି। ଆଉ ଦେଖୁନ୍, ଏଇଟା ପହେଲାରୁ ଏଇଟା ଗୋଟେ ପହେଲା ସେ କାଣା ଶନି ମନ୍ଦିର ଅଛି, ଶନି ମହାପ୍ରଭୁଙ୍କର ମନ୍ଦିର। ତାପରେ ସିଆଡ଼େ ଅଛି ଶିବ ମନ୍ଦିର। ଆଉ ଏଇଟା ଆମର୍ ମାନେ ଘାଟ, ପାଏନ୍ ହେନୁ ଆନସନ୍, ପୂଜା କରସନ୍। ଆଉ ଏଇଟା ଦେଖୁନ୍ ମନ୍ଦିର ଭିତରଟା, ଯାଇଥିଲେ ପୂଜା କରି ଭିତରକେ। ଆଉ ସୋମବାର ଦିନ ସେ କାଣା ରାକ୍ଷୀ ପୂର୍ଣ୍ଣିମା ବି ଥିଲା, ତ ନେନି ମାନେ ଏଇଟା ରାକ୍ଷୀ ନେଇକିରି ମନ୍ଦିରକେ ଯାଇଥିଲେ ପୂଜା, ମାନେ ମହାପ୍ରଭୁ ରାକ୍ଷୀ ଛୁଇଁକରି ଆନିକିରି ତା ଦାଦାକେ ରାକ୍ଷୀ ବାନ୍ଧିଥିଲେ। ଆଉ ଏଇଟା ଯାଇଥିଲେ ହେଥିର୍ଲାଗି ମନ୍ଦିର ଦେଖୁନ୍। ଆଉ ବହୁତ ବଢ଼ିଆ ହେଇଛେ ମନ୍ଦିରଟା ଆମର୍। ଆଉ ଦେଖୁନ୍, ଏଇଟା ଶନି ମନ୍ଦିର। ଦେଖୁନ୍, ଏଇଟା ଗାଁ ବନ୍ଧଟା ବହୁତ ବଡ଼ ବନ୍ଧଟେ ଅଛି ଏଇଟା ଆମର୍, ମାନେ 100 ଏକରର ବନ୍ଧ ବୋଲସନ୍, ତ 100 ଏକର ପରେ ଅଛି ଏରିଆଟା ବନ୍ଧର। ଦେଖୁନ୍, କେଡ଼ିଟେ ବନ୍ଧ, ପୁରା ସମୁଦ୍ର ମିତାର୍ ଲାଗ୍ସି ଦେଖିଲେ, ବହୁତ ବଡ଼ ବନ୍ଧଟେ। ତାପରେ ଏଇଟା ପୂଜା କରିକିରି ପଲେଇ ଆସିଥିଲେ। ଏଇଟା ତା ଦାଦାକେ ଦେଖୁନ୍ ରାକ୍ଷୀ ବାନ୍ଧିଥିଲେ। ଆଉ ଗୋଟେ ବାବୁ ଆମର ନାଇଁ ଆସି, ଗୋଟେ ବାବୁ ଅଛନ୍, ଏଇଟା ସାନଟା, ବଡ଼ ବାବୁ ନାଇଁନ, ସେ ହାଇଦ୍ରାବାଦ ନ ରହେସନ୍ ବେଲେ ନା ଆସି। ସାନ ବାବୁ ଘରେ ଥିଲେ ବେଲେ ଜଣେ ତ ଅଛନ୍, କାଁ ହେବା, ଜଣେ ଖେଲେ ରାକ୍ଷୀ ବାନ୍ଧି ଦିଅ କହିଲି ମୁଇଁ। ତ ଏଇଟା ଆମ ନିନି ମାନେ ଦୁଇ ଜଣ ରାକ୍ଷୀ ବାନ୍ଧୁଛନ୍। ରାକ୍ଷୀ ଗୋଟେ କେନ୍ତା ଭଲ୍ ଲାଗ୍ସି ଦାଦା ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲେ। ଭାଇ ଭଉଣୀ ସମ୍ପର୍କଟା ଗୋଟେ ବହୁତ ମାନେ କାଣା ବୋଲସନ୍ କି ଅନମୋଲ ସମ୍ପର୍କ ଏ। ଯାର୍ ଦାଦା ଭାଇ ନାଇଁ ଥିଲେ କେତେ ସେନ୍ତା ଲାଗ୍ସି। ଦେଖ, ଏଇଟା ଆମର୍ ବଡ଼ ନିନି ବାନ୍ଧୁଛି, ସାନଟା ବାନ୍ଧି ସାରିଲା ଆଗ, ଆଉ ତାପରେ ଏଇଟା ବଡ଼ଟା ରାକ୍ଷୀ ବାନ୍ଧୁଛି। ମୁଇଁ ଏଇଟା କାଣା କି ସବୁଦିନ ରାତି ଭିଡ଼ିଓ ଛାଡ଼ୁଥିଲି, ତ ମୋର୍ ଜଣେ ସବସ୍କ୍ରାଇବର୍ କହିଲେ, ରାତି ନା ଛାଡ଼, ବହୁତ ମାନେ ଲେଟ୍ ହେଇଯାଉଛି ଦେଖ୍ଲା ବେଲ୍କେ, ଆଉ ଦିନର୍ ବେଲି ଦ୍ୱିପହରେ ଭିଡ଼ିଓ ଛାଡ଼ବ ବେଲେ ଠିକ୍ ହେବା ବୋଲି କହିଲେ। ତ ହେଥିର୍ଲାଗି ମୁଇଁ ଏଇଟା ଭିଡ଼ିଓ ଟିକେ ମୋର୍ ଲେଟ୍ ହେଉଛେ ଯିବାର୍, ନାଇଁ ଦେଇପାରବାର୍। ଆଉ ଏଇଟା ଦେଖୁନ୍, ଆମର୍ ନିନି ମାନେ ଦୁଇ ଜଣ ଦୁଇ ଜଣକେ ରାକ୍ଷୀ ବାନ୍ଧୁଥିଲେ। କାଁ ହେଲା, ନାନୀ ବହେନ୍ ବି ରାକ୍ଷୀ ବାନ୍ଧିଲେ କିଛି ନାଇଁ ହୁଏ ଭଲ୍ କରି ବୋଲସି ମୁଇଁ ବୋଲେ ଏଟା ଦୁଇ ଜଣ ଦୁଇ ଜଣକେ ବନ୍ଧା ବନ୍ଧି ହଉଛନ୍। ଏଟା ସାନ ନିନି ବାନ୍ଧୁଛେ ବଡ଼ ନିନିକେ, ତାପରେ ବଡ଼ ନିନି ଫିର୍ ବାନ୍ଧବା ସାନଟାକେ। ଦେଖୁନ୍। ଛୁଆମାନଙ୍କର୍ ଔଷଧ ଗୁଟେ ରାକ୍ଷୀ ବାନ୍ଧବାର୍ଟା। ଆଉ ସବୁଥର କରୁଛନ୍ ଆଉ ଫିର୍ ଭୁଲି ଯାଏସନ୍, ଏମା କେନ୍ତା କରି କରସନ୍ ଗୋ ବତେଇ ଦେ ବୋଲସନ୍ ମତେ। ତ ମୁଇଁ ଏଇଟା ବତେଇନେସି, ଏନ୍ତା କର ସେନ୍ତା କର ବୋଇଲେ ହେନ୍ତା କରି କରସନ୍। ଆଉ ଏଇଟା ରାକ୍ଷୀ ବନ୍ଧା ବନ୍ଧି ହଉଛନ୍। ଆଉ ଦ୍ୱିପହରେ ଟିକେ ନାଇଁ ଶୁଇଲେ ଭଲ୍ ନାଇଁ ଲାଗେ, ତ ମୁଇଁ ଟିକେ ଖାଇଲି ଆଉ ଶୁଇ ପଡ଼ିଥିଲି। ଆଉ ଶୁଇକିରି ଉଠିଲି ଆଉ ଏଇଟା ଭଏସ୍ ଓଭର୍ ଦଉଛେଁ ବୋଇଲେ ମୋର୍ ଆୱାଜ୍ ଟିକେ ସେନ୍ତା ଶୁଭୁଥିବା। ରାକ୍ଷୀ ବାନ୍ଧିଲି ଦେ ମତେ କାଣା ଦେବୁ ବୋଲୁଛି ଏଇଟା, ତ ଦେଲା ତାହାକେ ପଇସା। ତାପରେ ଏଇଟା ଦେଖୁନ୍, ମୁଇଁ ରନ୍ଧାବଢ଼ା ମୁଇଁ ଏଇଟା କରୁଥିଲି। ଆଉ ଏଇଟା ତରକାରୀ କରିଥିଲି ମୁଇଁ ହେଦିନକା, ମିକ୍ସ ତରକାରୀ, ସବୁ ପନିପରିବା ମିଶେଇକିରି ଆଉ ଚନା ଚୁନି ଏନ୍ତା ଦେଇକିରି ତରକାରୀଟେ କରିଥିଲି। ଏଇଟା ମୁଇଁ ଆଜିକା ଦୁଇ ଦିନର ଭିଡ଼ିଓ ଦଉଛେଁ। ଦିନକର ଭିଡ଼ିଓ ଟିକେ ମାନେ ବହୁତ ସାନ୍ ହେଇଯାଏସି, ତ ହେଥିର୍ଲାଗି ଦୁଇ ଦିନର ଭିଡ଼ିଓ ମିଶେଇକରି ଦିନେକେ ଦଉଛେଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଦେଖୁନ୍, ଏଇଟା ମୁଇଁ ଏନ୍ତା ତରକାରୀ ଏଇଟା ରାନ୍ଧୁଛେ। ତାପରେ ଏଇଟା ଦେଖୁନ୍, ମଙ୍ଗଳବାର ଦିନର ଭିଡ଼ିଓ ଥିଲା ଏଇଟା। ଆଉ ଏଇଟା ମୁଇଁ ସକାଲୁ, ମଙ୍ଗଳବାର ଦିନ ପଢ଼ା ଥିଲା, ଛୁଆମାନେ ପଢ଼ିଯିବେ ବୋଲି ସକାଲୁ ଏଇଟା ମୁଇଁ ରାନ୍ଧୁଥିଲି, ଭାତ ବସେଇ ଦେଇଥିଲି। ତାପରେ ଏଇଟା ମୁନଗା ରାନ୍ଧବି ବୋଲିକିରି ଆଲୁ ମୁନଗା ଏଟା କରୁଥିଲି। ଦେଖୁନ୍, ରାନ୍ଧିଛେଁ ଏଇଟା ଆଲୁ ମୁନଗା, କାଣା ବରି ପାତଲଘଣ୍ଟା ଏନ୍ତା କରି ଏଇଟା ଝୋଲ୍ କରିଦେଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୁଇଁ ଏଇଟା ବାହାରିଲି ଥୁଆପାଲି। କାହିଁ ଯାଉଛୁଁ, କାଁ କରି ଯାଉଛୁଁ, ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ରହୁଥୁନ୍, ସବୁ ଜାଣିପାରିବେ, ଦେଖିପାରିବେ। ଆଉ ଚାଲୁନ୍ ଯିମା ଥୁଆପାଲି।
ତ ଦେଖୁନ୍, ଏଇଟା ଆମେ ଥୁଆପାଲି ଯାଉଥିଲୁ, ବାଟେ ଟିକେ ଏଇଟା ଭିଡ଼ିଓ କରିଦେଇଥିଲି। ଦେଖୁନ୍, ଏଇଟା କେନାଲ ପାଏନ୍ ଯାଉଛି, କେନ୍ତା ପୁରା ଅସ୍କଟ ପାଏନ୍ ହେଇଛି। ଏଇଟା ବର୍ଷା ମାସ କି ନି ବେଲେ ପୁରା କାଦୁ ପାଏନ୍ ଆସୁଛି କେନାଲନୁ, ସଫା ପାଏନ୍ ନା ଆସବା। ତ ଏଇଟା ଦେଖୁନ୍, ମୁଇଁ ତାପରେ ଏଇଟା ଆମେ ଥୁଆପାଲି ନେ ପହଞ୍ଚି ଯାଇଥିଲୁ ନ। ଆଉ ସିଆଡ଼ୁ ଫେର୍ ଆସ୍ଲା ବେଲକେ, ଗଲା ବେଲକେ ଯେ ଭିଡ଼ିଓ ନା କରିନ, ଆସ୍ଲା ବେଲକେ ଏଇଟା ବାଟେ ଭିଡ଼ିଓ କରିଥିଲି। ତ ମୁଇଁ ମୋବାଇଲ୍ ଟିକେ ଧରି ମତେ ନା ମାନେ ସଜ୍ ନା ବନଉଥିଲି, ଧରିବାର୍କେ ଟିକେ ସୁବିଧା ନା ହଉଥିଲା। ତ ଏଇଟା ତଲ୍କେ ହେଇଯାଇଥିଲା ମୋବାଇଲଟା ବେଲେ ଭଲସେ ଟିକେ ଭିଡ଼ିଓ ନା ହୋଇ, ଟିକେ ଟିକେ ଏଇଟା ଦେଖେଇ ଦେଇଛେନ୍ ଦେଖୁନ୍। ଆହୁରି ବଢ଼ିଆ ମାନେ ଦୁକାନ ବଜାର ଏନ୍ତା ସବୁ ଅଛେ ଥୁଆପାଲିନୁ। ଦେଖୁନ୍, ଏଇଟା ଭଲ୍ ମାନେ ସବୁ ଜିନିଷ୍ ପତର୍ ମିଲ୍ସି ହେନୁ। ସବୁ ପ୍ରକାରର ଦୁକାନ ଦୁକାନି ଏନ୍ତା ଅଛି। ତଲ୍କେ ତଲ୍ ମାନେ ହେଇଯାଇଛେ ମୋବାଇଲଟା, ତଲ୍ ସେଟା ହେଇଯାଇଥିଲା କ୍ୟାମେରାଟା ବେଲେ ତଲୁ ତଲୁ ବେଶୀ ଭିଡ଼ିଓ ହେଇଛେ, ଉପରଟା ନା ଦିଶବାର୍ ଟିକେ। ଦେଖ, ଏଇଟା ଦୁକାନ ମାନେ ଅଛେ ଯେ। ତାପରେ ଏଇଟା ଆମେ ଆସୁଥିଲୁ ବାଟେ ବେଲେ ଆସ୍ଲା ବେଲେ ଟିକେ ଏଇଟା ଭିଡ଼ିଓ କରିଦେଇଥିଲି। ବାଟେ ଗଲା ବେଲେ ଭିଡ଼ିଓ କରବାର୍ କି ଟିକେ ଭଲ୍ ନାଇଁ ଲାଗେ, ଲାଜ ଲାଗ୍ସି, କିଏ କାଣା କହେବା କି କେନ୍ତା କେନ୍ ବାଗିର୍ ଲାଗ୍ସି ବେଲେ। ତ ମୁଇଁ ଏଇଟା ଟିକେ ଏନ୍ତା କରି ଭିଡ଼ିଓ କରିଦେଇଛେଁ। ରାସ୍ତା ପୁରା କେତନି ପୁରା କାଦୁଅ ହେଇଛେ, ତ ଏନେ ସ୍ଲୋ କରି ନଉଛନ୍ ଗାଡ଼ି ଟିକେ। ମାନେ କାଦୁଅ ବେଲେ ପୁରା ଗାଡ଼ ଅଛି, ପାଏନ୍ ଭର୍ତ୍ତି ହେଇଛେ ସେନୁ, ଢୁଡାଟ୍ ହେଇଛେ। ତାପରେ ଦେଖୁନ୍, ଏଇନା ଆମେ ପେଟ୍ରୋଲ ଟାଙ୍କିକେ ଆସି ଯାଇଥିଲୁ, ଆଉ ଏଇନେ ପେଟ୍ରୋଲ ଭରିକରି ଫେର୍ ଯିମୁ। ତାପରେ ଏଇଟା ଫେର୍ ପେଟ୍ରୋଲ ଭରଲୁ ଆଉ ଫେର୍ ଏଇଟା ଆସୁଛୁଁ ଦେଖୁନ୍। ରାସ୍ତାନୁ ପୁରା ଏଟା ମସ୍ତ ଗଛ୍ ପତର୍ ଶାଗୁଆ ଶାଗୁଆ ହେଇଯାଇଛେ। ଶ୍ରାବଣ ମାସ କିନି ବର୍ଷା ମାସ ଗଛ୍ ଖୁଣ୍ଟ ସବୁ ଶାଗୁଆ ଶାଗୁଆ ହେଇଥିସି, ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆମର୍ ଥୁଆପାଲିନେ ଅଛେ ଏଇଟା ଇଲେକ୍ଟ୍ରିକ୍ ଅଫିସ୍। ଏଇଟା ଆମର୍ ଇଲେକ୍ଟ୍ରିକ୍ ଅଫିସ୍ ଏଇଟା ଦେଖୁନ୍ ଏଇଟା। ତାପରେ ଏଇଟା ମେଣ୍ଢା ମାନେ ଚରୁଥିଲେ, ମେଣ୍ଢା ମାନେ ଚରୁଥିଲେ ତ ଭିଡ଼ିଓ ଟିକେ କରିଦେଇଛେଁ। ଦେଖ, ଏଇଟା ଖେତ୍ ମାନେ କେନ୍ତା ଶାଗୁଆ ଶାଗୁଆ ମସ୍ତ ହେଇଛେ, ଧାନ ଗଛ୍ ମାନେ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି, ପୁରା ଲୋଭ ଲାଗି ଯାଉଥିଲା, ଲସ ଲସେଇ ଯାଉଛେ ଧାନ ଗଛ୍ ମାନେ। ତ ମୁଇଁ ଏଇଟା ଲୋଭେ ଭିଡ଼ିଓ ଟିକେ ବନେଇ ପକାଲି। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ତତେ କାଣା କି ବୋଲସନ୍, ଶାଗୁଆ ଓଢ଼ଣୀ ଟାଣି ଆସିଛି ଧରଣୀ ରାଣୀ ବାଗିର୍ ଏଇଟା ହେଇଛେ। ଦେଖୁନ୍, ଶାଗୁଆ ଶାଢ଼ୀ ପିନ୍ଧିକି ଧରତୀ ମାତା ବସିଛନ୍ ବାଗିର୍ ହେଇଛେ, ଶାଗୁଆ ଶାଗୁଆ ପୁରା ସବୁଆଡ଼େ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ତାରପରେ ଏଇଟା ଦେଖୁନ୍, ଆମେ ଆସି ଆସିଥିଲୁ ଆମର୍ ଗାଁକେ, ଘରକେ ପହଞ୍ଚି ଯାଇଥିଲୁ।
ତାପରେ ଏଇଟା ଆମେ ଅଟା ପାକଟେ ଆଉ ଚାଉଳ ପାକଟେ ଏଇଟା ଆନିକିରି ଆଇଥିଲୁ। ଆଉ ଏଇଟା ଭୋକ କରୁଛେ ବୋଇଲି ଯେ ବରା ସିଙ୍ଗଡ଼ା ଆନିକିରି ଖାଉଥିଲୁ। ତ।